ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାं ତହାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁ ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି ତ୍ରିରଥରେ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ପ୍ରାତକାଳରୁ ଗହଳି ଲାଗିଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଆସିଛନ୍ତି। ପ୍ରାତକାଳରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପ୍ରାତକାଳୀନ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଏଇ ସିଂହଦ୍ୱାର, ପବିତ୍ର ସିଂହଦ୍ୱାର ଦ୍ୱାରକୁ ସ୍ୱାଗତ କରୁଛି। ସିଧା ପ୍ରସାରଣରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଭବ୍ୟ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ଆନନ୍ଦରେ ହରିବୋଲ ହୁଳହୁଳି ସହିତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତମାନେ। ଯେହେତୁ ମହାପ୍ରଭୁ ବଡ଼ଦାଣ୍ଡରେ ଅଛନ୍ତି, ସେଥିପାଇଁ ଏ ମହାନ ସଂସ୍କୃତି, ଏହା ମହାନ ପରମ୍ପରା, ଏଇଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଅପାର କରୁଣା ସିନ୍ଧୁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର ବିଚିତ୍ର ପ୍ରକାର ସ୍ୱରୂପ। ଆପଣମାନେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଛନ୍ତି। ସଦାବେଳେ ଆମେ ପତିତ ପାବନକୁ ଦେଖୁଥିଲେ, ଏବେ ଦେଖୁଛେ ସ୍ୱୟଂ ନିଜେ ମହାପ୍ରଭୁ। କାରଣ ଲୀଳା ନିଜେ ମହାପ୍ରଭୁ କରିବାକୁ ଆସିଛନ୍ତି ବଡ଼ଦାଣ୍ଡକୁ। କୋଟି କୋଟି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯଦି ଚ ଶ୍ରୀକ୍ଷେତ୍ରକୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଲେ ମଧ୍ୟ ଆମର ଟିଭି ପରଦାରେ କୋଟି କୋଟି ଲୋକ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ସେଥିପାଇଁ ମହାପ୍ରଭୁ ମଧ୍ୟ ଦେଖିବେ, କୌଣସି ପ୍ରକାର ମହାପ୍ରଭୁଙ୍କର ଅନ୍ନ ଭୋଗ ନାହିଁ। କହିଲେ ମୋର ଭକ୍ତମାନଙ୍କୁ ଦେଖିଦେଲେ ମହାପ୍ରଭୁ ବି ଆନନ୍ଦ ହେଇଯାଆନ୍ତି। କାରଣ ଭକ୍ତ ଯେଭଳି ଭଗବାନଙ୍କ ପାଖରେ ପହଞ୍ଚିଗଲେ ତାର ସର୍ବସ୍ୱ ପାଇଲା ଭଳି ତାକୁ ଲାଗେ, ସର୍ବସ୍ୱ ପାଇଯାଏ।
ଏଭଳି ଭାବରେ ଭଗବାନ ମଧ୍ୟ ଭକ୍ତକୁ ଦେଖିଲେ ଆହୁରି ବିଭୋର ହେଇଯାଆନ୍ତି ଆନନ୍ଦରେ। କାଳିଆ ସାନ୍ତେ ଦକ୍ଷିଣାଭିମୁଖୀ ବିଶ୍ୱନମ ସାକ୍ଷାତ ନୃସିଂହ ରୂପଧୃ। ମହାପ୍ରଭୁ ସେଇ ନୃସିଂହ ମହାବିଷ୍ଣୁ ନାରାୟଣ। ଆଜି ପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳ ପକ୍ଷ ବଡ଼ ଏକାଦଶୀ, ଯେଉଁଥିରେ କି ବଡ଼ ତଡ଼ାଉ ବେଶ ମହାପ୍ରଭୁଙ୍କର ହେବ, ଯାହାର ଅନ୍ୟ ନାମ ହେଲା ସୁନାବେଶ। ସୁନାବେଶ ଦେଖିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ପୁରୀରେ ହେଲାଣି। ଘୋଡ଼ାମାନେ ଚଳଚଞ୍ଚଳ ହେଇ ରଥରେ ଅଛନ୍ତି। ବଡ଼ବାଡ଼ ସାନ୍ତେ ମହାପ୍ରଭୁ ବଡ଼ବାଡ଼ ସାନ୍ତଙ୍କୁ କୋଟି କୋଟି ପ୍ରଣାମ। ଯେଉଁ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଏ ଲୀଳା ହେଉଛନ୍ତି ମହାପ୍ରଭୁଙ୍କର ଏଇଥିପାଇଁ ସ୍ୱତନ୍ତ୍ର। ଏ ଲୀଳା ବାସ୍ତବ ଜ୍ଞାନରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି, ଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପ୍ରାକୃତ ଲୀଳା। କାରଣ ସେଥିପାଇଁ ଜଗନ୍ନାଥଙ୍କୁ କୁହାଯାଇଛି ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ତରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଆଜି ଆସି ଅପେକ୍ଷା କରିଛନ୍ତି, ଦେବୀ ପ୍ରପନ୍ନାତି ହରି ପ୍ରସିଦ୍ଧ ସୁଭଦ୍ରା ଦେବୀ, ଯାହାଙ୍କର କୃପା ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ, ପ୍ରସିଦ୍ଧ ମାତ ଜଗତ ଅଖିଳସ୍ୟ, ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ସେଇ ଭଗବତୀ ସଚରାଚର ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ପ୍ରକୃତରେ ଦର୍ଶନ ଥରେ କଲେ ମହାପ୍ରଭୁ କାଳିଆ ସାନ୍ତଙ୍କର ପାବନ କ୍ଷେତ୍ରରେ ଜୀବନ କୃତାର୍ଥ ହୋଇଯିବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ମହାନ ଲୀଳା କରୁଛନ୍ତି ଏବଂ ଏ ଲୀଳା ହେଉଛି ପ୍ରଭୁଙ୍କର ଅପାର ଲୀଳା। କାରଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ମହାନ ଲୀଳା, ଯେଉଁ ଲୀଳା କି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର ଲୀଳା ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତମାନେ। କାରଣ ଏଠି ଖୁଲୁମ ଖୋଲା ଦର୍ଶନ, ହଁ, କାହାକୁ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଯିବାକୁ ପଡ଼ୁନାହିଁ। ଭକ୍ତମାନଙ୍କୁ ହେଉଛନ୍ତି ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ବଡ଼ ବିଚିତ୍ର ଦେବତା। ଏଇଥିପାଇଁ ସେ ସମସ୍ତଙ୍କ କଥା ଏକକାଳୀନ ଶୁଣୁଛନ୍ତି। ଆପଣମାନେ ଦେଖିବେ ଚାରିଆଡ଼େ ଭକ୍ତ, ମହାପ୍ରଭୁଙ୍କୁ କିଏ କେତେ ଗୁହାରି କରୁଛି ତାର ପର୍ଯ୍ୟନ୍ତ ନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କଥା ବୁଝୁଛନ୍ତି। କାହିଁକି ନା ସେ ହେଉଛନ୍ତି ଏ ଜଗତର ମାଲିକ, ଏ ଜଗତର ସେ ହେଉଛନ୍ତି ମାଲିକ ଯେହେତୁ, ଆଉ ତାଙ୍କ ଉପରେ କେହି ନାହିଁ। ସେଥିପାଇଁ ପ୍ରଭୁ ଆଜି ନିଜେ ବଡ଼ଦାଣ୍ଡକୁ ଆସି ଭାଇ ଭଗ୍ନୀ ଅଗ୍ରଜ ବଳରାମ, ଯାହାଙ୍କର ଆମେ ରୂପ ଦର୍ଶନ କରୁଛେ, ବଡ଼ ଦିବ୍ୟ ରୂପ ଭଗବାନ ବଳରାମ, ସେ ବଡ଼ ଶାନ୍ତ ଦେବତା ଆଜ୍ଞା। ତାଙ୍କର ଚରଣାରବିନ୍ଦରେ ଥରେ କାକୁତି ବିନତି ହେଇ ସମର୍ପଣ ହେଇଗଲେ ସେ ସର୍ବସ୍ୱ ଦେଇଦେବେ। କାରଣ ସେ ହେଉଛନ୍ତି ସ୍ୱୟଂ ରୁଦ୍ର, ଯିଏ ଅଳ୍ପ ସାମାନ୍ୟ ଯଦି ତାଙ୍କର ହେଉଛନ୍ତି କୋପ ହେଲା, ତାହେଲେ ପୃଥିବୀ ଥରିବ। କିନ୍ତୁ ଟିକିଏ ଯଦି ହେଉଛନ୍ତି କୃପା କରିଦେବେ, ତେବେ ନିଶ୍ଚିତ ଭାବରେ ଅପାର ଆନନ୍ଦ ପ୍ରଦାନ କରିଦିଅନ୍ତି। କାହିଁକି ନା ମହାପ୍ରଭୁ କୋଟି ଓଡ଼ିଆର ଯାହାକି ହେଉଛନ୍ତି ଦେବତା ଖାଲି ନୁହନ୍ତି, ଇଏ ବିଶ୍ୱର ଦେବତା। କାରଣ ବିଶ୍ୱର ପ୍ରତ୍ୟେକ ସ୍ଥାନରୁ, ପ୍ରତ୍ୟେକ ଦିଗରୁ, ଚତୁର୍ଦିଗରୁ, କାରଣ ଏଠିକି ମହାପ୍ରଭୁଙ୍କର କେତେ ଭକ୍ତ ଆସିଥାନ୍ତି ଦର୍ଶନ କରିବା ପାଇଁ, ତାହା ହେଉଛନ୍ତି ଆମେ ଜାଣିପାରିବା ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ଏ ନୀଳାଚଳ ଧାମରେ ଦେବାଧିଦେବରାଜ ମହାପ୍ରଭୁ କାଳିଆ ସାନ୍ତେ, ଯାହାକି କେହି ଜାଣି ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସଂହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଯାହାଙ୍କର ଚତୁର୍ଭୁଜ ନାରାୟଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଅପାର ଲୀଳା। କାରଣ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁ କୋଟି କୋଟି ଓଡ଼ିଆ ଖାଲି ନୁହଁ, କୋଟି ପ୍ରାଣର ଦେବତା ମହାପ୍ରଭୁ ଜଗନ୍ନାଥ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଯେଉଁ ଲୀଳା କି ଠାକୁରଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି। ଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳାକୁ ପୃଥିବୀରେ କେହି ଜାଣିନାହାନ୍ତି। ସେଥିପାଇଁ ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତମଜಂ ନ ଚ କୁଲಂ ବିପୁଲಂ ବଳಂ ବା ସନ୍ଦୃଶ୍ୟତେ ନ ଚ କୋକିଳ ସହାୟ ପୂର୍ଣ୍ଣେ ତସ୍ମାତ ଶରଣಂ ମମ ଦୀନବନ୍ଧୁ। ବାସ୍ତବରେ ତସ୍ମାତ ଶରଣಂ, ମହାପ୍ରଭୁଙ୍କର ଶରଣାପନ୍ନ ହେଇଗଲେ, ମହାପ୍ରଭୁଙ୍କର ଯେତେବେଳେ ଆମେ ହେଉଛନ୍ତି କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମହାପ୍ରଭୁ, ଯାହାଙ୍କର ଶ୍ରୀ ଚରଣାରବିନ୍ଦରେ ଥରେ ସମର୍ପଣ ଭାବରେ ସମର୍ପିତ ହେଇଗଲେ ଜୀବନ ଆଉ କୃତାର୍ଥ ହେଇଯାଏ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର କ୍ଷେତ୍ର ଇଏ ହେଉଛି ସ୍ୱତନ୍ତ୍ର ଆଜ୍ଞା। ପ୍ରାତକାଳ ଭକ୍ତ ତା ପଛକୁ ତା ପଛ ଆନନ୍ଦରେ ଚାଲିଛନ୍ତି। ଇଏ ଆନନ୍ଦ ବାସ୍ତବରେ ମହାପ୍ରଭୁଙ୍କର ନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁ ଟି ନିସ୍ତାର। ଏ ସଂସାର ହେଉଛି ଅନିତ୍ୟ, ଏ ସଂସାର ଅନିତ୍ୟ ସଂସାର, ପାପ ପଙ୍କରେ ପଡ଼ି ସଦା ସର୍ବଦା ହେଉଛନ୍ତି ମହାପ୍ରଭୁଙ୍କୁ ପାଶୋରି ଦେଇ ନିଜ ଜଞ୍ଜାଳରେ ଲାଗିଛି ଜୀବ। କିନ୍ତୁ ପ୍ରଭୁ ହେଉଛନ୍ତି ତୁମ୍ଭେ ଅଟ ଗତି ଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ହେ ମହାପ୍ରଭୁ ପ୍ରଭୁ, ଆପଣ ହେଉଛନ୍ତି ଗତିଦାତା, ଆପଣ ହେଉଛନ୍ତି ମୁକ୍ତିଦାତା, ଆପଣ ହେଉଛନ୍ତି ସର୍ବେ ସର୍ବା। ସେଥିପାଇଁ ଆପଣଙ୍କର ଚରଣାରବିନ୍ଦରେ ସମର୍ପିତ ହେଉଛି, ସମର୍ପିତ ହେଉଛି। କାରଣ ଏ ଯେଉଁ ପ୍ରକାର ସଂସାର ଜଞ୍ଜାଳ, ଭଗବତୀ ମା କୃପା କରି ଟିକେ ପୁଣି ଦର୍ଶନ ଦେଉଛନ୍ତି, ବେଳେବେଳେ ପୁଣି ଯାଉଛନ୍ତି, ଆଡ଼େଇ ହେଇଯାଉଛନ୍ତି। ଭଗବାନ ବଳରାମ ବା ଯାହାଙ୍କୁ ଆମେ କହୁଥିଲେ ନା, ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ ମୁସଳ ହଳଧରମ ବାସୁଦେବାଗ୍ରଜାତମ। ଆଜି ହଳ ମୁସଳ ଧରିବେ ମହାପ୍ରଭୁ। ହଳ ଏବଂ ମୁସଳ ଧରି ସାରା ଜଗତକୁ ଆନନ୍ଦର ବାର୍ତ୍ତା ପ୍ରଦାନ କରିବେ। ବଡ଼ବାଡ଼ ଖାଉନ୍ଦ, ବଡ଼ବାଡ଼ ସାନ୍ତେ, ପ୍ରକୃତରେ ବଡ଼ ଶାନ୍ତ ଦେବତା ଆଜ୍ଞା। କାହିଁକି ଟିକିଏ ବଡ଼ବାଡ଼ ସାନ୍ତଙ୍କ ପାଖରେ କାନ୍ଦେଇ ବୋବେଇ ଯଦି ହେଉଛନ୍ତି ସମର୍ପଣ ଭାବରେ ଭକ୍ତ ଜଣେଇ ଦେଲା, ମହାପ୍ରଭୁ ହେଉଛନ୍ତି ତାହା ଜାଣିପାରିଲେ ଯେ ହଁ, ଇଏ ସତ କଥା କହୁଛି, କୃପା କରିଦିଅନ୍ତି। ସେ କୃପାର ସମୁଦ୍ର ଭଗବାନ। ଗୋଟେ ପଟେ ଭଗବତୀ, ଆଉ ଗୋଟେ ପଟେ ବଳରାମ। ଇଏ ତ ହେଉଛନ୍ତି ଭଗବତୀ ଭଗବାନଙ୍କର ସାନ୍ନିଧ୍ୟ ଲାଭ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ କ୍ଷେତ୍ର, ପବିତ୍ର ଧାମ, ମହାନ ଲୀଳା, ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱം ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ହେ ରୂପ ରୂପ ପ୍ରଭୁ ଜଗତ କରତା, ପରମ ପୁରୁଷ ତୁମ୍ଭେ ଅନାଦି ବିଧାତା। ଆଉ ଅଶେଷ ବ୍ରହ୍ମାଣ୍ଡ ତୋର ଲୋମ ମୂଳେ ଅଛି, କଳ୍ପନା କରିବା ପାଇଁ ଶକତି କାହିଁଛି। ବଡ଼ ଅଦ୍ଭୁତ କଥା। ଅତିବଡ଼ି ଜଗନ୍ନାଥ ଦାସ ବ୍ରହ୍ମ କବଚରେ କହିଲେ, ହେ ମହାପ୍ରଭୁ, ମୁଁ ହେଉଛି ଆପଣଙ୍କର ଦାସାନୁ ଦାସର ଦାସର ଦାସ। ତା କାରଣ ହେଉଛି ଏ ସଂସାର ଏମିତି ଚିନ୍ତା, ଏମିତି ଚିନ୍ତା, ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ଏବଂ ଗରୀୟସୀ। ଅର୍ଥାତ ଏ ଦୁଇଟାକ ମଝିରେ ଚିନ୍ତା ହେଉଛି ଗରିଷ୍ଠ। ସେଇଥିପାଇଁ କୁହାଯାଏ ଚିନ୍ତା ଧଇଲେ ବାସ୍ତବରେ ସବୁ ଗଲା। ଚିନ୍ତା ଜ୍ୱର ମନୁଷ୍ୟାନାମ ବସ୍ତ୍ରାଣମ ଆତପ ଜ୍ୱର ନାଇଁ। ତେଣୁ ଚିନ୍ତା ଜ୍ୱର ହେଲା ମନୁଷ୍ୟଙ୍କର ସବୁଠାରୁ ବଡ଼ ଜ୍ୱର। ଏବଂ ବସ୍ତ୍ର ଯଦି ନାହିଁ, ଆପଣ ଦେଖିବେ ମାତପ ଜ୍ୱର। ସ୍ତ୍ରୀ ଲୋକମାନଙ୍କର ଯାହାକି ବସ୍ତ୍ର ନଥିଲେ ତାଙ୍କୁ ଜ୍ୱର ହେଲା ଭଳି ଲାଗିବ। ତେଣୁ ଆହୁରି ମଧ୍ୟ କ'ଣ ନା, ପ୍ରକୃତରେ ମହାପ୍ରଭୁଙ୍କର ଯାହାକି ଏଇ ଯେଉଁ ମହାନ ପରମ୍ପରା, ଏ ମହାନ ପରମ୍ପରା ମଧ୍ୟରେ ବଡ଼ ବାଡ଼ ଶାନ୍ତ ଅନୁକ୍ଷଣ କରୁଛନ୍ତି। କେତେ ଭକ୍ତ, କେତେ ହେଉଛନ୍ତି କୀର୍ତ୍ତନ ମଣ୍ଡଳୀ, ଜୟ ଜୟକାର ଶବ୍ଦ, କିଏ କେଉଁଠି କ'ଣ ପଚାରୁଛି। କାରଣ ଚିନ୍ତା କାଳେ ଦଗ୍ଧ ସଦା ନଦୀ ସଇ ବୁଦ୍ଧି, ଦୁର୍ବଳର ବଳ ତୁମ୍ଭେ କରୁଣା ବାରିଧି। କରୁଣାର ବାରିଧି ମହାପ୍ରଭୁ ଆପଣ ହେଉଛନ୍ତି ସର୍ବେ ସର୍ବା। ସେଥିପାଇଁ ଚିନ୍ତା କାଳରେ ହେଉଛନ୍ତି ଆପଣଙ୍କର ନାଁ ମନେ ପଡ଼ିଗଲେ ଚିନ୍ତା ଦୂର ହୋଇଯାଏ, ନଚେତ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଆହା, ଏଇ ହେଉଛି ସଂସାରର ବ୍ୟବସ୍ଥା ବାସ୍ତବରେ। ସେଥିପାଇଁ କୁହାଯାଏ, ମାନବ କୂଳରେ ଜନ୍ମ ଦେଇଛ ଆପଣ, ଷଡ଼ଚକ୍ର ଭିଆଇଛ ଏ ପିଣ୍ଡରେ ପୁଣ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଷଡ଼ଚକ୍ରକୁ ଇଏ ଶରୀରରେ ଦେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏ ମହାନ ଶରୀରକୁ ଆପଣ ଦାନ କରିଛନ୍ତି। କିନ୍ତୁ ସଦାବେଳରେ ଆପଣମାନେ ଦେଖୁଛନ୍ତି ସଂସାର ଘୋରମତୀବ ମଘୋର ମଗାଧ ମୂଳମ ସଂସାର ଦୁଃଖ ଶତସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଥରେ ଭଗବାନଙ୍କର ଶରଣାପନ୍ନ ହେଇଯାଅ। ଥରେ ଶରଣାପନ୍ନ ହେଇଗଲେ ସିଏ ରକ୍ଷା କରିବେ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତା କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ସ୍ଥାନକୁ ଗମି ପାରିବେ ନାହିଁ, ସେ ସ୍ଥାନରୁ ଆପଣଙ୍କୁ ମଧ୍ୟ କୃପା ମିଳିବ। କାହିଁକି ନା ବ୍ରହ୍ମା ବିଷ୍ଣୁ ଶିବ ତହିଁ ଗମି ନ ପାରନ୍ତି, କେବଳ ତୋ ଆଜ୍ଞା ଧରି ଜଗତ ପାଳନ୍ତି। ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ରୁଦ୍ର ହୁଅନ୍ତୁ, ଇଏ କେବଳ ଆପଣଙ୍କ ଆଜ୍ଞାରେ ଜଗତକୁ ପାଳନ କରୁଛନ୍ତି। କାରଣ ଚଣ୍ଡୀ ଚାମୁଣ୍ଡା ଯେ ଭୂତ ପ୍ରେତ ତୋ ଆଜ୍ଞାରେ, ଖଟିଥାନ୍ତି ତୋ ପାଦରେ ଭକତି ମନରେ। ସେ ଚଣ୍ଡୀ ଏବଂ ଚାମୁଣ୍ଡା ଆପଣଙ୍କର ଆଜ୍ଞାରେ ଖଟିଥାନ୍ତି ଆପଣଙ୍କର ଶ୍ରୀପାଦ ପଦ୍ମରେ ମଣିମା। ବାସ୍ତବରେ ସେଥିପାଇଁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଜୟ ଜୟ ହେ ଅଲେଖ ଜଗତ କରତା, ଜୟ ଜୟ ପରମ ବ୍ରହ୍ମ ଜୟ ହର୍ତ୍ତା କର୍ତ୍ତା। ଆପଣ ହର୍ତ୍ତା, ଆପଣ କର୍ତ୍ତା, କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ। ଏ କଥା ବିଷ୍ଣୁ ସହସ୍ର ନାମରେ ଉତ୍କଟ ଭାବରେ ଉଚ୍ଚାରଣ କରାଯାଇଛି। କାହିଁକି ନା ଜୟ ଜୟ ନିରାକାର ଦେହି ସୁପୁରୁଷ, ଜୟ ଆଦି ମୂଳ ପାପି ପାପ କର ନାଶ। ଆପଣ ଆଦି, ଆପଣ ଅନାଦି, ଆପଣ ରୂପ, ଆପଣ ଅରୂପ, ଆପଣ ସୁଖ ଦେବେ, ଆପଣ ଦୁଃଖ ଦେବେ, ଆପଣ ସବିକଳ୍ପ, ଆପଣ ନିର୍ବିକଳ୍ପ, ଆପଣ ରାତ୍ରି, ଆପଣ ଦିନ, ସବୁ ଆପଣ। କାରଣ ଆପଣଙ୍କ ଇଚ୍ଛାରେ ଯେହେତୁ ସବୁ ହେଉଛି, ଆପଣ ହେଉଛନ୍ତି ସବୁ। ସେଥିପାଇଁ ଶ୍ରୀଚରଣାର ବିନ୍ଦରେ ଅଧମ କିଞ୍ଚନ ପଦ୍ମନାଭ ସମର୍ପଣ ହେଉଛି। କୋଟି ଓଡ଼ିଆର ମହୁଡ଼ମଣି ଆପଣ। ଆଜି ଘୋଷଯାତ୍ରାର ଅପୂର୍ବ ଦିବସରେ, ଅପୂର୍ବ ସମୟରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ବଡ଼ ତଡ଼ାଉ ବେଶ ହେବ। ସେଇ ବଡ଼ ତଡ଼ାଉ ବେଶ ଯାହାକୁ କୁହାଯାଏ ହଉ 1400 ଖ୍ରୀଷ୍ଟାବ୍ଦରୁ ଏ ବେଶର ଯଦିଚ ପରିକଳ୍ପନା, ତା ମଧ୍ୟରୁ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁଙ୍କର ଏ ବେଶ ରଥଯାତ୍ରାର ପ୍ରଥମ ଦିନ କରେଇଥିଲେ ସତ୍ୟଯୁଗରେ ବୋଲି କୁହାଯାଏ। ଭଗବାନ ବଳରାମ ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ଭଗବାନ ବଳରାମଙ୍କର ଆପଣମାନେ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ, ଯାହାକି ହେଲାଣି ହେଉଛନ୍ତି ତଡ଼ପ ଲାଗି ହେବେ ଏବଂ ତଡ଼ପ ଲାଗି ହେଲା ପରେ ପ୍ରଭୁ କାଳିଆ ସାନ୍ତେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ ପ୍ରଭୁଙ୍କର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅପାର ଲୀଳା କରୁଛନ୍ତି। ଇଏ ଲୀଳା ହେଉଛି ବୈକୁଣ୍ଠ ଲୀଳା। ଏ ବୈକୁଣ୍ଠ ଲୀଳାକୁ କେହି ମଧ୍ୟ ସରି ହେବେ ନାହିଁ। ଏହି ସମୟରେ ଯେଉଁମାନେ ଯାତ୍ରା କାଳରେ ମହାପ୍ରଭୁ ଆନନ୍ଦିତ ଥାନ୍ତି, ସେଥିପାଇଁ ଯାତ୍ରା ସମୟରେ ଅନେକ ସୁଖ ଦୁଃଖ ଭକ୍ତମାନଙ୍କର ମହାପ୍ରଭୁ ଶୁଣିଥାନ୍ତି ଏବଂ ତାଙ୍କୁ ମଧ୍ୟ କୃପା କରିଥାନ୍ତି। କୃପା ପାରା ବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷର ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ବଳିଆର ଭୁଜ, ଯାହାଙ୍କର ହେଉଛନ୍ତି ସ୍ୱତନ୍ତ୍ର ରୂପ, ଏ ରୂପ ହେଉଛନ୍ତି ମହାପ୍ରଭୁଙ୍କର, ଯାହାକି ଅପାର କରୁଣା ନହେଲେ ତାଙ୍କୁ ଜାଣିହେବ ନାହିଁ। ତେଣୁ ଆପଣ ସଦା ସର୍ବଦା ଦୋଷାଦୋଷ କ୍ଷମା କରନ୍ତି। ତା କାରଣ ଯେଉଁମାନେ ଦୋଷାଦୋଷକୁ ଭଗବାନଙ୍କ ପାଖରେ ସମର୍ପିତ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି, କାରଣ ଏଠି ଯନ୍ତ୍ର କାମ କରେନି, ମନ୍ତ୍ର କାମ କରେନି, ତନ୍ତ୍ର କାମ କରେ ନାହିଁ, କେବଳ ସମର୍ପଣ ଭାବ। ତେଣୁ କହିବେ ସଦାବେଳରେ ପ୍ରଭୁ ହାତ ଯୋଡ଼ିଦେବେ ନୀଳାଦ୍ରିରେ, ଅଥବା ଆପଣ ଯେଉଁଠି ଯିଏ ଥାଆନ୍ତୁ, ଇଏ ଶବ୍ଦ ଯେତେ ବାଟ ପର୍ଯ୍ୟନ୍ତ ଯାଉଛି, କାରଣ ଶବ୍ଦ ହେଉଛି ବ୍ରହ୍ମ। ଆପଣମାନେ ଜୟ ଜଗନ୍ନାଥ ଟିଭିର ଅପୂର୍ବ ଶବ୍ଦ, ଏ ପଦ୍ମନାଭ ମୂର୍ଖର ଯେତେ ବାଟ ପର୍ଯ୍ୟନ୍ତ ଇଏ ଶବ୍ଦ ଯାଉଛି, ସେଠି ପ୍ରଭୁଙ୍କୁ ରଥରେ ଆପଣ ଦର୍ଶନ କରୁଛନ୍ତି ପ୍ରତ୍ୟକ୍ଷ ଭାବରେ, କାରଣ ମହାପ୍ରଭୁ ନିଜେ ଏଇଠି ଚତୁର୍ଦ୍ଧାମୂର୍ତ୍ତି ରଥରେ ଅଛନ୍ତି। ସଦାବେଳେ ପରୋକ୍ଷ ଆମେ ପତିତପାବନ ଦେଖୁଥିଲେ। ଇଏ ଅପୂର୍ବ ସମୟ ଆଉ ମିଳିବନି, ମିଳିବନି। ସେଇଠି ହାତ ଯୋଡ଼ି ଦିଅନ୍ତୁ, ସେଇଠି କୁହନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ନ ଜାଣଇ ମୁହିଁ, ଶ୍ରୀ ଗୁରୁ ନାମକୁ ଦିନେ ତୁଣ୍ଡେ ଧରି ନାହିଁ। ଯୋଉଠି ଡାକିଲେ ଶୁଣିବେ, କାରଣ ସେ ଅତ୍ର ତତ୍ର ସର୍ବତ୍ର ବିରାଜିତ। ନୀଳାଚଳରେ ଅଛନ୍ତି, ହୃଦୟରେ ଅଛନ୍ତି, ଆପଣ ଯୋଉଠି ଅଛନ୍ତି ସେଠି ବି ଅଛନ୍ତି, ବହୁ ଦୂରରେ ନାହାନ୍ତି, ସାମ୍ନାରେ ଥାଆନ୍ତି। ଏବଂ ଜୟ ଜଗନ୍ନାଥ ଟିଭିର ଯେହେତୁ ପରଦା ଉପରେ ଆପଣମାନେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ସେଇ ପରିକଳ୍ପନା ଯଦି ଶ୍ରୀକ୍ଷେତ୍ରକୁ ଆସିପାରି ନାହାନ୍ତି, ତଥାପି ସେଇଠି ଘରେ ରହି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ହାତଟି ଯୋଡ଼ି କହିବେ ଏଇଆ, ମହାପ୍ରଭୁ ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ନ ଜାଣଇ ମୁହିଁ, ଶ୍ରୀ ଗୁରୁ ନାମକୁ ଦିନେ ତୁଣ୍ଡେ ଧରି ନାହିଁ। ମଞ୍ଚ ମଣ୍ଡଳରେ ଜନ୍ମି ଅଣହେତୁ ହେଲି, ବିଷୟ ଧନ୍ଦାରେ ଜଡ଼ି ମନ ମଜାଇଲି। ହେ ମହାପ୍ରଭୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ଜାଣିନି, କିଛି ଜାଣିନି, ଗୁରୁ ନାମ ନେଇନି, ଗୁରୁଙ୍କର ନାମ କରୁନାହିଁ, କିଛି ହେଇପାରିଲାନି ମୋ ପାଖରେ। ଆପଣ ଅଛନ୍ତି ଯେହେତୁ ମୋର ସବୁ ମଙ୍ଗଳ ହେବ ନିଶ୍ଚିତ। ଆପଣ ହେଉଛନ୍ତି ମଙ୍ଗଳମୟ, ଏଇଥିପାଇଁ ତ ସର୍ବମଙ୍ଗଳ ଜଗନ୍ନାଥ। ତେଣୁ କୁହାଯାଏ ଏ ସଂସାର ଭିତରେ ପଶି ମାୟା ମୋହ ଛାଡ଼ି ନପାରି ବାସ୍ତ ଆପଣଙ୍କୁ ଭୁଲି ଯାଇ ବଡ଼ ଦୁଃଖ କଷ୍ଟରେ ଅଛି। ଆପଣ ସବୁ ଜାଣିଛନ୍ତି, କ'ଣ ଆପଣଙ୍କୁ କହିକିରି ବା ଲାଭ ଅଛି? ଯିଏ ସବୁ ଜାଣିଲା ବାଲା ତାକୁ କ'ଣ କହିବେ? ତେଣୁ ଯିଏ ସିନା କିଛି ଜାଣିନି ତାକୁ ଦୁଇ ଧାଡ଼ି କହିଦେବା, ଯିଏ ସବୁ ଜାଣିଛି ତାକୁ ଆମର କ'ଣ କହିବାର ଅଛି? ପ୍ରଭୁ ଆପଣ ସବୁ ଜାଣିଛନ୍ତି। ତେଣୁ ଏ ସଂସାରରେ ଉଦ୍ଧାର ହେବା ପାଇଁ କେବଳ ଆପଣ ହେଉଛନ୍ତି ଯିଏକି ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ଆପଣଙ୍କର ଚରଣାର ବିନ୍ଦରେ, କାରଣ କୁହାଯାଇଛି ସେଥିପାଇଁ ଚର୍ମ ବେଡ଼ିଛି ସିନା ଚଉରାଅଶୀକୁ, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କୁ। ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର, ଚିରି ଭିତର ଦେଖ କି ନାର ଖାର। ପ୍ରଭୁଙ୍କର ଅବକାଶ ପାଇଁ ପ୍ରସ୍ତୁତି ହେଲାଣି। ତଡ଼ପ ଉତ୍ତରି ବଡ଼ବାଡ଼ ସାନ୍ତେ ପିନ୍ଧିଲେଣି। ମହାପ୍ରଭୁଙ୍କର ତଡ଼ପ ଉତ୍ତରି ଲାଗି ହେବ, ଭଗବତୀଙ୍କର ତଡ଼ପ ଉତ୍ତରି ଲାଗିଲାଣି। ନିଶ୍ଚିତ ଅବକାଶ ହେବ ଭଗବାନଙ୍କର। ସେଇ ଅପୂର୍ବ ଭଗବାନଙ୍କର ଅପୂର୍ବ ସ୍ୱରୂପକୁ ରଥତ୍ରୟରେ ଦର୍ଶନ କରୁଛନ୍ତି ଭକ୍ତମାନେ। ତେଣୁ ଆମେ ସମର୍ପଣ ହେଇଯିବା। ସମର୍ପଣ ଭାବ ହେଉଛି ଶ୍ରେଷ୍ଠ ଭାବ, କାରଣ ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ଏହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି ପ୍ରସନ୍ନ ହୋଇବେ ଶ୍ରୀପତି। ପ୍ରସନ୍ନ ପ୍ରଭୁ କେମିତି ହୁଅନ୍ତି ନା, ସତୀ ଯୁବତୀଙ୍କର ଯେମିତି ସଦାବେଳେ ସ୍ୱାମୀଙ୍କ କଥା ମନେ ପଡ଼ୁଥିବ, କହିବେ ପ୍ରାଣନାଥ ଗଲେ କୁଆଡ଼େ, କ'ଣ କରିବି କ'ଣ କରିବି, ଏପର୍ଯ୍ୟନ୍ତ କାହିଁ ଘରକୁ ଆସିନାହାନ୍ତି, ଆଉ କେତେବେଳକୁ ଆସିବେ, ଖାଇବାକୁ ଧର୍ମପତ୍ନୀ ଅପେକ୍ଷା କରିଥିବ। କାରଣ ସେ ହେଉଛନ୍ତି ଧର୍ମପତ୍ନୀ, ଧର୍ମସ୍ୟ ପତନାତ ତ୍ରାୟତେ ଇତି ଧର୍ମପତ୍ନୀ। ଧର୍ମ ଯେତେବେଳେ ବୁଡ଼ିବାକୁ ଚାହିଁବ ଘରୁ, ସେତେବେଳେ ଧର୍ମପତ୍ନୀ ଧର୍ମ ରକ୍ଷା କରେ। ଧର୍ମ ରକ୍ଷତି ରକ୍ଷିତ। କାରଣ ଆପଣମାନେ ଦେଖିବେ, ପୁରୁଷମାନେ ଯୁଆଡ଼େ ଥାଆନ୍ତୁ, ସ୍ତ୍ରୀ ଲୋକମାନେ ଧର୍ମକୁ ରକ୍ଷା କରନ୍ତି। ଏଥିପାଇଁ କୁହାଯାଇଛି ଆମ ସଂସ୍କୃତିରେ, ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା ମହାଜନଜେନ ଗତସ୍ୟ ପନ୍ଥା। ସେ ଘର ଭିତରେ ସ୍ତ୍ରୀ ଲୋକମାନଙ୍କର ଗୁରୁତ୍ୱ କରିବା ଅଲଗା କଥା, ସେଇଟା ହେଉଛନ୍ତି ସମସ୍ତଙ୍କର ବ୍ୟକ୍ତିଗତ କଥା। କିନ୍ତୁ ପ୍ରଥମ ହେଉଛନ୍ତି ଗୁରୁ କହିଲେ ସ୍ୱାମୀକି ବୁଝେଇବ, କାରଣ ତାଙ୍କର ଠାରୁ ଗୁରୁ ଆଉ ତା ପତ୍ନୀ ପାଇଁ ପତି ହେଉଛି ଗୁରୁ। ତେଣୁ ପତ୍ନୀ ଯଦି ଘରେ ଭଗବାନଙ୍କର ଚରଣାର ବିନ୍ଦରେ ନିଜର ଭାବକୁ ସମର୍ପଣ କରି ଗୃହର ମଙ୍ଗଳ ଚିନ୍ତା କରି ପ୍ରଭୁଙ୍କୁ ସ୍ତୁତି କରୁଥାନ୍ତି, ତେବେ ଯେତେ ବଡ଼ ଅଘଟଣ ଆସିଲେ ମଧ୍ୟ କଟିଯାଏ ଆଜ୍ଞା। ଇଏ ହେଉଛି ନିଶ୍ଚିତ ବାକ୍ୟ। ବାସ୍ତବରେ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେ ଖାଲି ପ୍ରଭୁଙ୍କୁ ଦର୍ଶନ କରିବା ତା ନୁହଁ, ଇଏ ସଂସାରରୁ ଉଦ୍ଧାର ପାଇବାର ମାର୍ଗ ଦରକାର। ଉଦ୍ଧାର କେମିତି ହେବା? ଯାହାକୁ ପଚାରିବ ସିଏ କହିବ ମୁଁ ଟେନସନରେ ଅଛି ଆଜ୍ଞା। କ'ଣ ନା ଭାବୁଛି, ଆଉ କାହାକୁ ପଚାରିଲେ କହୁଛି ଆଜ୍ଞା ମୋତେ ମହାପ୍ରଭୁ ପୁଅଟିଏ ଦେଇନାହାନ୍ତି। ଆଉ କିଏ କହୁଛି ଆଜ୍ଞା ପୁଅ ଝିଅ କିଛି ହେଲାନି। ଆଉ କିଏ ଭାବୁଛି ମୋ ପିଲାମାନଙ୍କର ତିନି ତିନିଟା ପିଲା ଯେ କେହି ଗୋଟିଏ ଯୋଗ୍ୟ ରହିଲେନି। ଆଉ କିଏ ଚିନ୍ତା କରୁଛି ମହାପ୍ରଭୁ ଝିଅ ଘରେ ରହିଲାଣି, କେମିତି ତାକୁ ବିଦାୟ କରିବି, ପଇସାଟିଏ ନାହିଁ। ଆଉ କିଏ ହେଉଛନ୍ତି ବ୍ୟବସାୟ କରିଥିଲେ କୋଟି କୋଟି ଟଙ୍କା କ୍ଷତି ହେଇଗଲାଣି, କହିଲେ କ'ଣ ପ୍ରଭୁ କ'ଣ ମୋର ସବୁ ଭୁଷୁଡ଼ି ପଡ଼ିବ ନା କ'ଣ? ଏବଂ ଆଉ ବିଭିନ୍ନ ପ୍ରକାର ସାଧୁ ସନ୍ଥମାନେ ଆସି ଚିନ୍ତା କରୁଛନ୍ତି, କହିଲେ ବୁଲି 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 ଭାରତବର୍ଷର ଚତୁର୍ପ୍ରାନ୍ତ ବୁଲିଲାଣି, କେତେ ଋଷିକେଶ ଗଲି, ଗୟା ଗଲି, ଗଙ୍ଗା ଗଲି, ହରିଦ୍ୱାର ପହଞ୍ଚିଲି, ବଦ୍ରିନାଥ ଗଲି, ଦ୍ୱାରିକାନାଥ ଗଲି, ଅମରନାଥଙ୍କୁ ବହୁ କଷ୍ଟରେ ଆଣ୍ଠେଇକିରି ଯାଇ ଦର୍ଶନ କଲି, ତଥାପି ପ୍ରଭୁ କାହିଁ ତତ୍ତ୍ୱ ପାଉନାହିଁ। ତବ ତତ୍ତ୍ୱ ନ ଜାନାମି। ଆପଣଙ୍କର କ'ଣ କୃପା ହବନି? ହବନି ହବ ନା ହବନି କାହିଁକି? ତେଣୁ ସନ୍ଥ ସାଧୁମାନେ ତୀର୍ଥ ପରିକ୍ରମା କରି ଶେଷ ପର୍ଯ୍ୟାୟରେ ତାପରେ କହିଲେ, ଜଗନ୍ନାଥ କହିଲେ ଆରେ ଯେତେ ତୀର୍ଥ କରୁଛୁ କରେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଆହା, ଯୋଗୀ ଋଷିମାନେ ଚିନ୍ତା କଲେ, କହିଲେ ଏମିତି ଗୋଟିଏ ସ୍ଥାନ ଅଛି। ଜଣେ ଜଣକୁ ସନ୍ଥକୁ ପଚାରିକିରି କହୁଛନ୍ତି, କହିଲେ ଭାଇ ଯେତେ ଜାଗା ଯୁଆଡ଼େ ବୁଲିଲି, ବହୁ ବୟସ ହେଲାଣି, କାରଣ ଜଣେ ପୁରୁଖା ସନ୍ଥ, ବୟସ ଅବଶ ହେଇଗଲାଣି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି। ତାଙ୍କୁ ଯାଇ ପଚାରିଲେ ଜଣେ ହେଉଛନ୍ତି ଯିଏ ନୂଆ ହେଇ ବାବାଜୀ ହେଇଥାନ୍ତି ସନ୍ଥ, କହିଲେ ବାବା ଆପଣ ତ ହେଉଛି ଅନେକ କଥା ଦେଖିଛନ୍ତି, ଭଗବାନଙ୍କୁ ଦେଖିଲେଣି ନା? ରେ ବାବା କ'ଣ କହିବି, ସାରା ସଂସାର ବୁଲିଲି, ହରିଦ୍ୱାର ବୃନ୍ଦାବନ ଠାରୁ ମଥୁରା ଦ୍ୱାରିକା ଏବଂ ବଦ୍ରିନାଥ ଚତୁର୍ଧାମ କରି ବିଭିନ୍ନ ପ୍ରାନ୍ତ ବୁଲିଲି, କିନ୍ତୁ ମହାପ୍ରଭୁଙ୍କର ସ୍ୱରୂପ ହେଉଛି ଜାଣିପାରିଲିନି କେମିତି ମହାପ୍ରଭୁ, କ'ଣ ସେ ରୂପ। କିନ୍ତୁ ଗୋଟିଏ ସ୍ଥାନ ହେଉଛି ଶେଷରେ ପହଞ୍ଚିଲି ଶ୍ରୀକ୍ଷେତ୍ରରେ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀଶ ମାନୁଷ ଲୀଳୟା। ଏଇଥିପାଇଁ ମଣିଷ ଲୀଳା ପରା ଭଗବାନ କରୁଛନ୍ତି। ଆରେ କାହା ପାଇଁ? ମଣିଷ ପାଇଁ ମହାପ୍ରଭୁ ଆଜି ମଣିଷ ଲୀଳା କରୁଛନ୍ତି। ଯଦି ଆମେ ମଣିଷ ହେଇ ପ୍ରଭୁଙ୍କର ଲୀଳାକୁ ଟିକିଏ ବି ବୁଝିପାରିବାନି, କାରଣ ତାଙ୍କୁ ଯେତିକି ହେଉଛି ବୁଝିବା ପାଇଁ ସମର୍ପିତ ହେବା, ସେ ସେତିକି ବୁଝେଇ ଦେବେ, ନହେଲେ ଅବୁଝାଇ ଦିନ କଟିଯିବ, ପୁଣି ତଳକୁ ଯିବା। କେତେ ଜନ୍ମରୁ ଆସିଛେ ଉଦ୍ଧାର ହେଇ, ଯାହା ହଉ ହେଉଛନ୍ତି ପ୍ରଭୁ ଦୁର୍ଲଭ ମାନବ ଶରୀର, ନରକ ନିସ୍ତାରଣ ଦ୍ୱାର, ନରକ ଦ୍ୱାର ଉଦ୍ଧାର ହେବ ନିଶ୍ଚିତ ଭାବରେ, କିନ୍ତୁ ଭଗବାନଙ୍କର କୃପା ନହେଲେ ଉଦ୍ଧାର ହେଇପାରିବ ନାହିଁ। କାହିଁକି ନା ଭବସାଗରରୁ ଉଦ୍ଧାର ହେବ, ପ୍ରଭୁ ଗାଧେଇବେ, ବସ୍ତ୍ର ବଦାଳିବେ। ଏବେ ଲୋକାଚାର କଥା ଆଜ୍ଞା, ଆମେ ଯେମିତି ପ୍ରଭୁଙ୍କର ଯାହାକି ଯେତେବେଳେ ବଦଳିଥାଏ ଲୁଗା, ଆଉ ଗୋଟିଏ ଲୁଗା କାଢ଼ି ଆଉ ଗୋଟିଏ ଲୁଗା ପିନ୍ଧେ, ସେତେବେଳେ ଦୁଆରଟା ଦେଇଦିଏ। ଆପଣ ଦେଖନ୍ତୁ ପ୍ରଭୁ ଲୁଗା ପିନ୍ଧୁଛନ୍ତି ବୋଲି ଆଗରେ ଖଣ୍ଡୁଆ ଲାଗିଛି, କାହିଁକି ନା କାଳେ ପ୍ରଭୁଙ୍କୁ କିଏ ଉଲ୍ଲଗ୍ନରେ ଦେଖିଦେବ। କିନ୍ତୁ ପ୍ରଭୁ ନଗ୍ନମ ଭଗ୍ନମ ପ୍ରପୂଜୟେତ, ସେ ପୂଜା ହେଇପାରିବେ, ତଥାପି ଲୋକାଚାରକୁ ମହାପ୍ରଭୁ ଛାଡ଼ି ନାହାନ୍ତି ନା। ଏଇ ହେଉଛି ଆଚାର ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଭଗବାନଙ୍କୁ ଶରଣାପନ୍ନ ହେବା ନିଶ୍ଚିତ ଭାବରେ ନା ମହାପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତି। ତେଣୁ ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ, ଆହା ଚନ୍ଦନ ଲାଗି ବେଳକୁ ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ। ପ୍ରଭୁ ଏହି କଥାରେ ମୋ ମନ। ଏ ନୀଳାଦ୍ରି ମଣ୍ଡପ ଏଇଥିପାଇଁ ମହାନ, ଯେଉଁ ସ୍ଥାନର ପରିକଳ୍ପନା କେବଳ ଭଗବାନଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି। ସେଥିପାଇଁ ଏଠି ସବୁ ରହସ୍ୟ। କାରଣ ଏଠି ଯିଏ ଯାହା କରେ, ଇଏ ସେବା ଯିଏ କରୁଥାଏ, ଇଏ ସେବ୍ୟ ସେବକ।